Hello, welcome my dear student, Study K ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସରେ ଆମେ ଗଣିତର ଭଗ୍ନାଂଶ ବିଷୟରେ ପଢ଼ିଥିଲେ, ତୁଳନା କରାଯାଏ କେମିତି ଜାଣିଥିଲେ ସବୁ। ତ ଏବେ ଆମେ ଆଜି ପଢ଼ିବା କ'ଣ ନା ଅସଦୃଶ ଭଗ୍ନାଂଶ ମାନଙ୍କୁ ନେଇକି ତୁଳନା କରିବା ଆଉ ସମହର ବିଶିଷ୍ଟ ଭଗ୍ନାଂଶ କେମିତି କରିକି ତୁଳନା କରାଯାଏ। ତୁଳନା ଅର୍ଥ କ'ଣ ନା ଦୁଇଟି ଭଗ୍ନାଂଶ ମଧ୍ୟରେ କୋଉ ଭଗ୍ନାଂଶଟା ବଡ଼ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତୁଳନା କରିବାକୁ ପଡ଼ିବ। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ତ ଏବେ ଆମେ ଦେଖିବା ଅସଦୃଶ ଭଗ୍ନାଂଶ କ'ଣ ନା ଆମେ ସଦୃଶ ଭଗ୍ନାଂଶ ଯୋଉ ପଢିଥିଲେ ମନେ ଅଛି ନା ନାହିଁ? ସମହର ବିଶିଷ୍ଟ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ କୁହାଯାଏ। ଯୋଉ ଭଗ୍ନାଂଶର ହର ସମାନ ଥିବ ତାକୁ ସଦୃଶ ଭଗ୍ନାଂଶ କୁହାଯାଏ। ଯୋଉ ଭଗ୍ନାଂଶର ହର ଅସମାନ ଅଛି, ଦେଖ ଏଇ ଯୋଉ 2 ବିଭକ୍ତ 3 ଭଗ୍ନାଂଶରେ ହର ଅଛି 3, 2 ବିଭକ୍ତ 5 ଭଗ୍ନାଂଶରେ ହର ଅଛି 5। ତାହେଲେ ଏଠି 3, ଏଠି 5, ହର ସମାନ ଅଛି ନା ନାହିଁ? ତାହେଲେ ହର ଅସମାନ ଥିବା ଭଗ୍ନାଂଶକୁ କ'ଣ କୁହାଯାଏ? ଅସଦୃଶ ଭଗ୍ନାଂଶ ବୋଲି କୁହାଯାଏ। ତାହେଲେ ଏଇ ଅସଦୃଶ ଭଗ୍ନାଂଶ ଭିତରେ ତୁଳନା କରିବା। ତାହେଲେ ଗୋଟେ ଭଗ୍ନାଂଶକୁ କେମିତି ତୁଳନା କରାଯାଉଛି ତୁମେ ଲକ୍ଷ୍ୟ କର। 2 ବିଭକ୍ତ 3 ମାନେ ଗୋଟିଏ ସଂଖ୍ୟାକୁ ତିନି, ଗୋଟିଏ ବସ୍ତୁ ବା ପଦାର୍ଥକୁ ତିନି ସମାନ ଭାଗ କରିକି ଦୁଇ ଭାଗ ନେବା। ତାହେଲେ ଏଠି ତିନି ଭାଗ କରିଦେବା, ଏଠି ପାଞ୍ଚ ଭାଗ କରିଦେବା, ହେଲା। ତାହେଲେ ଏଠି ତିନି ଭାଗରୁ ଦୁଇ ଭାଗ ନେବା। ତାହେଲେ ତିନି ଭାଗରୁ ଦୁଇ ଭାଗ ହେଲେ ଏତିକି ହେଲା। ଆଚ୍ଛା, ଏଠି ପାଞ୍ଚ ଭାଗ କରିକି ଦୁଇ ଭାଗ ନେବା। ତାହେଲେ ପାଞ୍ଚ ଭାଗ ହେଇଯାଇଛି, ତା ଦେହରୁ ଦୁଇ ଭାଗ ନେଇଯିବା। ତାହେଲେ ଏତିକି ଭାଗ ନେଇଗଲେ। ତାହେଲେ ବର୍ତ୍ତମାନ ଦେଖ କୋଉଟା ଅଧିକ ଜଣା ପଡୁଛି, କୋଉଟା ଅଧିକ ଜଣା ପଡୁଛି? ଏଇଟା ଜଣା ପଡୁଛି ନା ନାହିଁ? ତାହେଲେ ଏଇ ଯୋଉ ଭଗ୍ନାଂଶ ଦିଟାରେ ଲକ୍ଷ୍ୟ କର କଣ ସମାନ ଅଛି? ଏଠି ଲବ ସମାନ ଅଛି। ଲବ ସମାନ ଥିଲେ ବେଳେ ହର ସାନ ଥିବା ଭଗ୍ନାଂଶଟି ବଡ। ତାହେଲେ 2 ବିଭକ୍ତ 3 ଆଉ 3 2 ବିଭକ୍ତ 5 ମଧ୍ୟରେ ଲବ ସମାନ ଅଛି, ହର ସାନ ଅଛି 3, ହର ସାନ ଥିବା ଭଗ୍ନାଂଶଟି ବଡ। ତାହେଲେ ଏଠୁ ଆମେ ତୁଳନା କରିକି ଦେଖିଲେ ଯେ 2 ବିଭକ୍ତ 3 ଆଉ 2 ବିଭକ୍ତ 5 ମଧ୍ୟରେ ବଡ ହଉଛି 2 ବିଭକ୍ତକ 3। ତାପରେ ସମହର ବିଶିଷ୍ଟ ଭଗ୍ନାଂଶ କରିକି ଆମେ ତୁଳନା କରିବା। 2 ବିଭକ୍ତ 3 ଓ 3 ବିଭକ୍ତ 4, ଏ ଦୁଇଟା ଭଗ୍ନାଂଶକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ କରିବା। ସମ ହରର ଅର୍ଥ ହରକୁ ସମାନ କରିବା। ହରକୁ ସମାନ କେମିତି କରାଯିବ ନା ପିଲାମାନେ ଦେଖ, ହର ଏଠି କେତେ ଅଛି? 3 ଅଛି। ଏଠି କେତେ ଅଛି? 4 ଅଛି। ତାହେଲେ ହର ଅସମାନ ଅଛି ନା ନାହିଁ? ତାହେଲେ 3 4 ଲସାଗୁ କେତେ? 3 ଚଉ 12, 3 ଆଉ 4 ପରସ୍ପର ମୌଳିକ ସଂଖ୍ୟା, ତେଣୁ ଗୁଣଫଳ ହବ ଲସାଗୁ। ତାହେଲେ 3 4 ଲସାଗୁ ହେଲା 12। ତାହେଲେ ଭଗ୍ନାଂଶର ହରକୁ କେତେ କରିଦେବା? 12 କରିଦେବା। ତାହେଲେ 2 ବିଭକ୍ତ 3 ର ହରକୁ ଯଦି ଆମେ 12 କରିବା ତାହେଲେ କେତେ ଗୁଣିବା? କେତେ ଗୁଣିବା? 4ଟି ଗୁଣିଦେବା। ଏଠି ସେମିତି ଉପରେ ମଧ୍ୟ ସେୟା ଗୁଣିବା, 2 ଚଉ 8, 3 ଚଉ 12। ସେଇଭଳିଆ 3 ବିଭକ୍ତ 4 ଭଗ୍ନାଂଶଟିର ହରକୁ ଆମେ କେତେ କରିବା? 12 କରିବା। ତେଣୁ ତଳେ 3 ଗୁଣିବା, ଉପରେ ମଧ୍ୟ 3 ଗୁଣିବା। ତାହେଲେ 3 3 9, 4 3 କେତେ ହେଲା? 12। ତାହେଲେ ଭଗ୍ନାଂଶର ହର 12 ହେଲା ନା ନାହିଁ? ସମହର ହେଇଗଲା ନା ନାହିଁ? ସମହର ବିଶିଷ୍ଟ ଭଗ୍ନାଂଶରେ ଲବ ବଡ଼ ଥିବା ଭଗ୍ନାଂଶଟି ହେଉଛି ବଡ଼। ତାହେଲେ ବର୍ତ୍ତମାନ ଦେଖ ଏଠି କଣ କରାଗଲା ନା 8 ବିଭକ୍ତକ 12 ଆଉ 9 ବିଭକ୍ତ 12 ମଧ୍ୟରେ କିଏ ବଡ଼ କହିଲେ ଦେଖିବା। 12 ଭାଗରୁ 9 ଭାଗ, 12 ଭାଗରୁ 8 ଭାଗ। ତାହେଲେ 12 ଭାଗରୁ 9 ଭାଗ ନେଲେ ଏଇଟା ବଡ଼ ହବ ନା ନାହିଁ? ସମହର ବିଶିଷ୍ଟ ଭଗ୍ନାଂଶ କରିକି କେମିତି ଆମେ ତୁଳନା କଲେ ଦେଖିପାରିଲା ନା ନାହିଁ? ତ ଏବେ ତୁମ ବହିରେ କିଛି ଅଛି, ଭଗ୍ନାଂଶ ଅଛି, ତାକୁ ତୁମେ ତୁଳନା କରିବ, ସମହର ବିଶିଷ୍ଟ ଭଗ୍ନାଂଶ କରିବ, କରିକି ବୃହତ୍ତର ସଂଖ୍ୟାଟି ସ୍ଥିର କରିବ। ତାହେଲେ ଆଉ କିଛି ମଧ୍ୟ ଆମେ ଏକ୍ଜାମ୍ପଲ କରିବା। ନଜର କର, ମୁଁ ଏଠି ସମହର ବିଶିଷ୍ଟ ଭଗ୍ନାଂଶ କେମିତି କଲି ଜାଣିପାରିଲ। ଏବେ ଆଉ କିଛି ସମହର ବିଶିଷ୍ଟ ଭଗ୍ନାଂଶ କରିକି ବଡ଼ ସାନ ନିର୍ଣ୍ଣୟ କରିବା। ତ ଦେଖ ବର୍ତ୍ତମାନ କେମିତି କରାଯାଉଛି।
3 ବିଭକ୍ତକ 4 ବିଭକ୍ତ 5, 6 ବିଭକ୍ତକ 5। ଦେଖ, 4 ବିଭକ୍ତକ 5 ଓ 6 ବିଭକ୍ତକ 5। ଏଠି ସରି 5 ବିଭକ୍ତକ 6 ଅଛି, ଏଟା 5 ବିଭକ୍ତକ 6 ଅଛି। ହର ଦେଖ ଅସମାନ ଅଛି, ତାହେଲେ 5 ଆଉ 6, 5 6ର ଲସାଗୁ। 5 ଆଉ 6 କୋଉ ପଣିକାରେ ଅଛି କି ନାହିଁ? ଯଦି ନାହିଁ, 5 6ର ଗୁଣଫଳ ହବ ଲସାଗୁ। ତାହେଲେ ସଂଖ୍ୟାଟିର ସଂଖ୍ୟା ଯୋଉ ଭଗ୍ନାଂଶ ଦୁଇଟିର ହର ଯେତିକି ଆମକୁ ଲସାଗୁ ସେତିକି କରିବାକୁ ପଡ଼ିବ। ତାହେଲେ ହର 5 ହେଲା 30, ତାହେଲେ ଲସାଗୁ କେତେ ହେଲା? 30। ତାହେଲେ 30 କରିବାକୁ ହେଲେ ହରକୁ ଆମକୁ 30 କରିବା। ତାହେଲେ 5ରେ କେତେ ଗୁଣିଲେ 30 ହବ? 6 ଗୁଣିଲେ ହବ। ଉପରେ ମଧ୍ୟ 6 ଗୁଣିବା। 400 କେତେ ହେଇଗଲା? 24, 530। ବୁଝିପାରିଲ ନା ନାହିଁ? ତାପରେ 5 ବିଭକ୍ତ 6ର ଏଠି ମଧ୍ୟ ସେଇଆ କରିବା, 30 କରିବା। ଉପରେ 5, ତଳେ ବି 5 ଗୁଣିବା। 5 ପଞ୍ଚା କେତେ ହେଇଗଲା? 25, 6 ପଞ୍ଚା 30। 25 ବିଭକ୍ତ 30। ତାହେଲେ ଏଇ ଭଗ୍ନାଂଶ ଗୁଡ଼ିକର ହର ସମାନ ହେଇଗଲା। ସମହର ବିଶିଷ୍ଟ ଭଗ୍ନାଂଶ 30 ଭାଗରୁ 25 ଭାଗ, 30 ଭାଗରୁ 24 ଭାଗ। ତାହେଲେ ନିଶ୍ଚିତ ଭାବେ ଏଇ 5 ବିଭକ୍ତ 6ଟା ହଉଛି କଣ? ବଡ଼ ହବ। ବୁଝିହେଲା ନା ନାହିଁ? ଆଚ୍ଛା, ଠିକ ସେଇଭଳି ତୁମେ 5 ବିଭକ୍ତ 6, 8 ବିଭକ୍ତ 15, 5 ବିଭକ୍ତକ 6 ଓ 8 ବିଭକ୍ତକ 15ର। ତାହେଲେ ଏବେ 6 ଆଉ 15 ତିନିକ ପଣିକାରେ ଅଛି। ତାହେଲେ 6 ଆଉ 15ର କଣ କରିବା? ଲସାଗୁ ଆମେ ବାହାର କରିବା। ଲସାଗୁ କେମିତି ବାହାର କରାଯାଏ? ତାହେଲେ ଏଇ 3 ଆଉ 15 ତିନିକ ପଣିକା, 6 ଆଉ 15 ତିନିକ ପଣିକାରେ ଅଛି। 3 ଦୁନେ 6, 3 ପଞ୍ଚା 15, ଆଉ ଭାଗ ହବ କି? ହବନି। ତାହେଲେ ଏଇଟା ଗୁଣି ଦିଅ, 3 ଦୁନେ 6 ପଞ୍ଚା 30। ତାହେଲେ ଭଗ୍ନାଂଶର ଲସାଗୁ ହରର ଲସାଗୁ କେତେ ହେଲା? 30। ତାହେଲେ ପ୍ରତ୍ୟେକ ଭଗ୍ନାଂଶର ହରକୁ ଆମେ କେତେ କରିଦେବା? 30 କରିଦେବା। ତାହେଲେ 6ରେ କେତେ ଗୁଣିଲେ 30 ହବ? 5 ଗୁଣିଲେ 30 ହବ। ଉପରେ ମଧ୍ୟ 5 ଗୁଣିଦେବା। ତାହେଲେ କେତେ ହେଇଗଲା? 5 ପଞ୍ଚା 25, 6 ପଞ୍ଚା କେତେ? 30। ବୁଝିଲା ନା ନାହିଁ? ତାପରେ ଦ୍ୱିତୀୟ ଭଗ୍ନାଂଶ 8 ବିଭକ୍ତକ 15, ହରଟା କେତେ କରିବା? 30 କରିବା। ତାହେଲେ 15 କେତେ ଗୁଣିଲେ 30 ହବ? 15ରେ 2 ଗୁଣିଲେ 30, ଉପରେ ମଧ୍ୟ 2 ଗୁଣିଦେବା। ତାହେଲେ 8 ଦୁନେ କେତେ ହେଇଗଲା? 16। 15 ଦୁନେ କେତେ ହେଇଗଲା? 30। 16 ବିଭକ୍ତ 30 ହର ସମାନ ହେଇଗଲା ନା ନାହିଁ? ସମହର ବିଶିଷ୍ଟ ଭଗ୍ନାଂଶରେ ଲବ ବଡ଼ ଥିବା ଭଗ୍ନାଂଶଟି ବଡ଼। ତାହେଲେ ଏଠି ବଡ଼ କିଏ ହବ? 5 ବିଭକ୍ତ 6ଟା ହଉଛି ବଡ଼, ଗ୍ରେଟର ଦେନ୍ ରହିବ 5 ବିଭକ୍ତ 6। ତାହେଲେ ସମହର ବିଶିଷ୍ଟ ଭଗ୍ନାଂଶ କେମିତି କରାଯାଏ ତୁମେମାନେ ଶିଖିପାରୁଛ ନା ନାହିଁ? ସେଇଭଳି ଅନ୍ୟ ଗୁଡ଼ିଏ ଅଛି, ତାକୁ ତୁମେମାନେ ତୁଳନା କରିବ। 5.7 ଅଛି, 5.7 ଅଛି, କରିପାରିବ? 1 ନମ୍ବର କରିପାରିବ ତ? 2 ନମ୍ବର ଅଛି, ତୁଳନା କରିବା। ତୁଳନା କରି କେମିତି ଚିତ୍ର କରି କରିଦେବ। ଦେଖ, 5.7 ମୁଁ କରିଦଉଛି, ତୁମେମାନେ ଗୋଟେ ଯେମିତି କରିଦଉଛି ସେଟାକୁ ନେକ୍ସଟ ଦିନ ସେମିତି କରିବ। ତାହେଲେ 5.7 ର ଆମେ 1 ନମ୍ବର କରିବା। କ 1 ବିଭକ୍ତ 5 ଓ 1 ବିଭକ୍ତ 6 ହେଲା। ତାହେଲେ ଆମେ ଗୋଟେ ଜିନିଷକୁ 1 ବିଭକ୍ତ 5 ଅଂଶକୁ ଆମେ ତୁଳନା କରିବା। ଚିତ୍ର ନେଇଯିବା, ଏଇଭଳିଆ ଚିତ୍ର ଆଉ ଗୋଟେ ନେବା ତଳକୁ, ସେତିକି ବଡ଼ ଚିତ୍ରଟେ କରୁଛି ତଳକୁ ହେଲା। ତାହେଲେ ବର୍ତ୍ତମାନ ଏଇ ଯୋଉ ଚିତ୍ର ଦୁଇଟା ମୁଁ କରିଲି, ଏଇ ଚିତ୍ର ଦୁଇଟାରେ ଆମେ କଣ କରିବା? ତୁଳନା ଏବେ କରିବା। ହେଲା, ଚିତ୍ର ଦୁଇଟାକୁ ଆମେ ଏଠି ତୁଳନା କରିବା। ତାହେଲେ 1 ବିଭକ୍ତ 5, 5 ଭାଗ କରିଦେବା ଏଟାକୁ। ହେଇଗଲା, 5 ସମାନ ଭାଗ ହେଇଗଲା। ତଳଟାକୁ ମଧ୍ୟ 6 ସମାନ ଭାଗ କରିବା। 1 1 2 3 4 6 ସମାନ ଭାଗ। 6 ସମାନ ଭାଗ କରିକି ଆମେ ଏକ ଭାଗ ନେବା। ଏଠି ଏକ ଭାଗ ନେଲେ, ଏଠି ବି ଏକ ଭାଗ ନେଲେ। କୋଉଠି କମ ଦେଖାଯାଉଛି? ଏଇଟା କମ ଦେଖାଯାଉଛି, 6 ଭାଗ କରି ଏକ ଭାଗ ନେଇଛନ୍ତି, ଏଠି 5 ଭାଗ କରି ଏକ ଭାଗ ନେଇଛନ୍ତି। ତାହେଲେ ବଡ଼ କିଏ ହବ? ଏଇଟା ବଡ଼, 1 ବିଭକ୍ତ 5ଟା ବଡ଼। ତାହେଲେ ଆଉ ମଧ୍ୟ ଆମେ 1 ବିଭକ୍ତ 5ର ଆମେ ଜାଣିଛନ୍ତି, ସୂତ୍ର ଶିଖିଥିଲେ, ଲବ ସମାନ ଥିଲେ ହର ସାନ ଥିବା ଭଗ୍ନାଂଶଟି ବଡ଼। ତାହେଲେ 1 ବିଭକ୍ତ 5ଟା ହଉଛି ବଡ଼।
ଠିକ ସେଇଭଳିଆ ଖ ନମ୍ବରଟା କରିବ, ଲବ ସମାନ ଅଛି। ତାପରେ 2 ନମ୍ବରଟା ହର ସମାନ ଅଛି। ହର ସମାନ ଥିଲେ ଲବ ବଡ଼ ଥିବା ଭଗ୍ନାଂଶଟି ବଡ଼। ଜାଣିପାରିଲ ନା ନାହିଁ? 3 ବିଭକ୍ତ 8 ଆଉ 5 ବିଭକ୍ତ 8 ମଧ୍ୟରେ ବଡ଼ କିଏ ହବ? 5 ବିଭକ୍ତକ 8। 7 ବିଭକ୍ତ 15, 8 ବିଭକ୍ତ 15, ଏଠି ବି ସେମିତି ହର ସମାନ ଅଛି, ଲବ ବଡ଼ ଅଛି 8, 8 ବିଭକ୍ତ 15 ବଡ଼। ତାପରେ 3 ନମ୍ବର କୋଉଠି କୋଉ ଚିହ୍ନ ବସିବ ତାକୁ ବସେଇବା। ହେଲା, କୋଉଠି ବଡ଼ ସାନ ସମାନ ଏଗୁଡ଼ା ସବୁ ଆମେ ଶିଖିଲେ। ଲବ ସମାନ ଥିଲେ ବଡ଼ ସାନ, ହର ସମାନ ଥିଲେ ବଡ଼ ସାନ। ଯୋଉଠି ଲବ ହର ସମାନ ନଥିବ ସେ ଜାଗାରେ ଆମେ ବଡ଼ ସାନ କେମିତି ବାହାର କରିବା? ସମର ବିଶିଷ୍ଟ ଭଗ୍ନାଂଶ କରିକି କରିବା। ଆଉ ଗୋଟେ ଫର୍ମୁଲା ଅଛି ମଧ୍ୟ, ମୁଁ ତୁମକୁ କହିଦେବି ସର୍ଟକଟ ଟ୍ରିକ୍ସ। 5 ବିଭକ୍ତକ 12 ଆଉ 5 ବିଭକ୍ତକ 9 ଗୁଣି ଦିଅ। ଏଇ ଯୋଉଟାରେ ବଡ଼ କିଏ? ଲବ ସମାନ ଅଛି, ହର ସାନ ଥିବା ଭଗ୍ନାଂଶଟି ବଡ଼। ଏଠି ଠିକ ହେଇଗଲା। ଏଠି ହଉଛି 5 ବିଭକ୍ତ 9ଟା ହଉଛି ବଡ଼। ତାପରେ ଏଠି 4 ବିଭକ୍ତକ 9 ଆଉ 8 ବିଭକ୍ତକ 18। ଏଠି ଦେଖ, 4ରେ 2 ଗୁଣ ଦେଲେ କେତେ ହେଲା? 8। 9ରେ 2 ଗୁଣ ଦେଲେ 18। ତାହେଲେ ଏଇଟା ସହିତ ସମାନ, ସମ ଭଗ୍ନାଂଶଟେ। ଆଚ୍ଛା, ତାପରେ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା, ଅର୍ଦ୍ଧ କ୍ରମରେ ସଜାଇକି ଲେଖିବା। ଉର୍ଦ୍ଧ୍ୱ କ୍ରମରେ କେମିତି କରାଯିବ ମୁଁ ଗୋଟେ କରିଦଉଛି। ତୁମେ ପରୀକ୍ଷା ବେଳେ ଯୋଉ ବିଷୟ ପଢା ହେଇଥିଲା, ଦ୍ୱିତୀୟ ମାସିକ ପରୀକ୍ଷା ବେଳେ ଶିଖେଇଥିଲି, ଆଉ ଥରେ ମଧ୍ୟ ମୁଁ ତୁମକୁ ଶିଖେଇ ଦଉଛି, ତୁମେ ତାକୁ ଘରେ ଅଭ୍ୟାସ କରିବ। ଉର୍ଦ୍ଧ୍ୱ କ୍ରମ ଏଟା ହଉଛି 4 ନମ୍ବର କ। ଉର୍ଦ୍ଧ୍ୱ କ୍ରମ। ତାହେଲେ ଉର୍ଦ୍ଧ୍ୱ କ୍ରମ ହେଲେ ଆଗେ ଏଠି ଦେଇଛି 2 ବିଭକ୍ତ 5, 3 ବିଭକ୍ତ 4, 1 ବିଭକ୍ତ 2, 5 ବିଭକ୍ତ 8। ଏଇ ଭଗ୍ନାଂଶ ଭିତରେ ଆମେ କଣ କରିବା? ସାନରୁ ବଡ଼ କ୍ରମ ସଜେଇ ଲେଖିବା। ତାହେଲେ 5 4 2 8 ଲସାଗୁ ଆମକୁ ବାହାର କରିବାକୁ ପଡ଼ିବ। ଏ ସବୁ ଭଗ୍ନାଂଶର ହରକୁ ନେଇକି ଲସାଗୁ ବାହାର କରିବା। 5 4 2 8, ସବୁ ଭଗ୍ନାଂଶର ହରକୁ ସମାନ କରିବାକୁ ହେଲେ ଲସାଗୁ ବାହାର କରିବାକୁ ପଡ଼ିବ। ତାହେଲେ ଏଠି 4 2 8 2 ଦ୍ୱାରା ଭାଗ ହବ, ଯୋଉଟା ଭାଗ ନ ହବ ସେଟାକୁ ଓହ୍ଲେଇ ପକେଇବା ତଳକୁ। 2, ଏଠି 4 ଅଛି, 2 ଦୁନେ 4, ଏଠି 2 ଅଛି, ତାହେଲେ 2 କେ 2, 2 ଚଉ 8, ପୁଣି 2ରେ ଭାଗ କରିବା। 5 ଓହ୍ଲେଇଲା, 2 କେ 2, 1କୁ 1, 2 ଦୁନେ 4। ଆଉ ଭାଗ ହବ କି? ଆଉ ଭାଗ ହବ। ତାହେଲେ ଗୁଣଫଳ ହବ ଲସାଗୁ 2 ଦୁନେ 4, ପଞ୍ଚା 20, ଦୁନେ 40। ତାହେଲେ ଭଗ୍ନାଂଶର ହରକୁ ଆମେ 40 କରିଦେବା। 2 ବିଭକ୍ତ 5ର ହରକୁ ଆମେ 40 କରିବା। ତାହେଲେ 5ରେ କେତେ ଗୁଣିବା ନା 8 ଗୁଣିବା। 2ରେ ମଧ୍ୟ ସେମିତି 8 ଗୁଣିବା। 2 ଅଷ୍ଟା 16, 8 ପଞ୍ଚା 40 ହେଲା। ତାପରେ 3 ବିଭକ୍ତ 4ର ହରକୁ ଆମେ 40 କରିବା, ଲସାଗୁ ହେଲା 40। ତାହେଲେ 4ରେ 10ରେ ଗୁଣିଦେବା, ଉପରେ ମଧ୍ୟ ସମାନ ସଂଖ୍ୟା ଗୁଣିବା, କାହିଁକିନା ସମହର ବିଶିଷ୍ଟ ଭଗ୍ନାଂଶ ମାନେ ଲବ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିବା। 10 ତିରି 30, 4 ଦଶା 40। 1 ବିଭକ୍ତ 2ର ହରକୁ 40 କଲେ 2ରେ 20 ଗୁଣିଲେ ହେବ 40, ଉପରେ ମଧ୍ୟ 20 ଗୁଣାଯିବ, ତାହେଲେ 20 ବିଭକ୍ତକ 40। ତାପରେ ହେଲା 5 ବିଭକ୍ତକ 8। ତାହେଲେ 8 ପଞ୍ଚା ହେଉଛି 40, 8ରେ 5 ଗୁଣିବା, ଉପରେ ମଧ୍ୟ ତୁମେ କଣ କରିବ? 5 ଗୁଣିବ। 5 ପଞ୍ଚା 25, 25 ବିଭକ୍ତକ 40। ତାହେଲେ ଉର୍ଦ୍ଧ୍ୱ ମାନେ ସାନରୁ ବଡ଼। ସବୁଠାରୁ ସାନ ଏଠି କିଏ ଦେଖ, ହର ସବୁଠାରୁ ସାନ, ଲବ ସବୁଠାରୁ ସାନ କିଏ ଏଇ ଜାଗାରେ ଅଛି, ତାହେଲେ 2 ବିଭକ୍ତ 8 ସବୁଠାରୁ ସାନ। ତାପରେ ତାଠୁ ଟିକେ ବଡ଼ କିଏ? ଏଇଟା 1 ବିଭକ୍ତକ 2। ତାପରେ ବଡ଼ କିଏ? 25 ବିଭକ୍ତ 40 ମାନେ 5 ବିଭକ୍ତକ 8। ତାପରେ ବଡ଼ କିଏ? ତାପରେ ବଡ଼ କିଏ? 3 ବିଭକ୍ତକ 4 ହେଲା। ତାହେଲେ ଏଇଠି ଏଇ ଭଗ୍ନାଂଶ ଗୁଡ଼ିକ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କ୍ରମରେ ଆମେ ସଜେଇଲେ, ଏଇଟା ହଉଛି ସାନ, ତାପରେ ବଡ଼ ଏଟା, ତାପରେ ବଡ଼ ସେଟା। ତାହେଲେ ସବୁ ଭଗ୍ନାଂଶ ଗୁଡ଼ିକ ପାଇଗଲ ନା ନାହିଁ? ତାହେଲେ ସାନରୁ ବଡ଼ କ୍ରମ ସଜେଇ ଦିଆଗଲା। ଠିକ ସେଇଭଳି ଅର୍ଦ୍ଧକ୍ରମ ଯୋଉଠି ଦେଖିବ ଆଗେ ବଡ଼ ତାପରେ ସାନ। ଠିକ ଏଇଭଳି ତୁମେ ଭଗ୍ନାଂଶ ମାନଙ୍କର ଲସାଗୁ ନେବ, ଲସାଗୁ ନେଇକି ସମରବିଷ୍ଟ ଭଗ୍ନାଂଶ କରିବ, ତାପରେ ବଡ଼ ସାନ ନିର୍ଣ୍ଣୟ କରିବ। ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରିଥିବ। 5.7 ତୁମ ପାଇଁ ଘର ପାଠ ରହିଲା। 5.7 ସମସ୍ତେ ଘରେ ଭଲରେ କରିଦେବ। ଆଉ ପରବର୍ତ୍ତୀ କ୍ଲାସରେ ଆମେ 5.8 ବୁଝିବା, ତାପରେ ଗସାଗୁ ଲସାଗୁ ଭଲ ଭାବରେ ପଢିବା। So thank you for watching.